Hello my dear students, ଆଜି ଆମେ ଅନୁଶୀଳନୀ 6Dରେ ଛାଡ଼ି ଯାଇଥିବା ଦୁଇଟି ପ୍ରଶ୍ନର ସମାଧାନ କରିବା। ତା ସହିତ ଗୋଟିଏ ପ୍ରଶ୍ନରେ କିଛି ପରିବର୍ତ୍ତନ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। କାରଣ ମୁଁ ଯେଉଁ ବହିରୁ ଭିଡ଼ିଓ ବନେଇଥିଲି, ସେଥିରେ 10ଟି ପ୍ରଶ୍ନ ରହିଥିଲା, କିନ୍ତୁ କିଛି ବହିରେ 12ଟି ପ୍ରଶ୍ନ ମଧ୍ୟ ରହିଛି। 10ଟି ପ୍ରଶ୍ନ ଥିବା ବହିର 8 ନମ୍ବର ଯାହା, 12ଟି ପ୍ରଶ୍ନ ଥିବା ବହିର 10 ନମ୍ବର ସେଇଆ। ତାର 9 ନମ୍ବର ଯାହା, 12ଟି ପ୍ରଶ୍ନ ଥିବା ବହିର 11 ନମ୍ବର ସେଇଆ। 10 ନମ୍ବର ଯାହା, 12ଟି ପ୍ରଶ୍ନ ଥିବା ବହିର 12 ନମ୍ବରର ପ୍ରଶ୍ନ ସେଇଆ। 10ଟି ପ୍ରଶ୍ନ ଥିବା ବହିରେ 5 ନମ୍ବର ଥିଲା, ଗୋଟିଏ ସଂଖ୍ୟାର ବର୍ଗର 2/3 ଗୁଣକୁ 7/8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲା, ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। କିନ୍ତୁ ଯେଉଁ ବହିରେ 12ଟି ପ୍ରଶ୍ନ ରହିଛି, ତାର 5 ନମ୍ବର ପ୍ରଶ୍ନ ହେଉଛି, କେଉଁ ସଂଖ୍ୟାର 2/3 ଓ 7/8ର ଗୁଣଫଳ 1344? ତେଣୁ ଏହି 5 ନମ୍ବରଟିକୁ ଆମେ ଆଲୋଚନା କରିବା। ତା ସହିତ ଆମର 10ଟି ପ୍ରଶ୍ନ ଥିବା ବହିର ଯାହା 7 ନମ୍ବର, 12ଟି ପ୍ରଶ୍ନ ଥିବା ବହିର ତାହା ହେଉଛି 8 ନମ୍ବର। କିନ୍ତୁ ଆମର 12ଟି ପ୍ରଶ୍ନ ଥିବା ବହିର 7 ନମ୍ବର ଓ 9 ନମ୍ବର 10ଟି ପ୍ରଶ୍ନ ଥିବା ବହିରେ ନାହିଁ। ତେଣୁ ଆମେ 5 ନମ୍ବର, 7 ନମ୍ବର ଓ 9 ନମ୍ବର ବିଷୟରେ ଆଜି ଆଲୋଚନା କରିବା। 5 ନମ୍ବର, କେଉଁ ସଂଖ୍ୟାର 2/3 ଓ 7/8ର ଗୁଣଫଳ 1344 ଅଟେ? ମନେକର ସଂଖ୍ୟାଟି ଏକ୍ସ। ତାହେଲେ ଏକ୍ସର 2/3 ଓ ଏକ୍ସର 7/8ର ଗୁଣଫଳ 1344 ହେବ। ତାହେଲେ ସେଇ ଅନୁସାରେ ଆମେ ପାଠ କରିବା। 5 ନମ୍ବର, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 2/3 ସମାନ ଏକ୍ସ ଗୁଣନ 2/3 ସମାନ ଏକ୍ସ 2 ସହିତ ଗୁଣନ କଲେ ହେଇଯିବ 2x/3 ଓ ଏକ୍ସର 7/8 ସମାନ, ଯେମିତି ଏକ୍ସର 2/3 ହେଲା 2x/3, ସେମିତି ଏକ୍ସର 7/8, ତାମାନେ ଏକ୍ସ ଗୁଣନ 7/8, ତାହେଲେ 7x/8। ପ୍ରଶ୍ନ ଅନୁସାରେ 2x/3 ଗୁଣନ 7x/8 is equal to 1344। ପ୍ରଶ୍ନାନୁସାରେ 2x/3 ଗୁଣନ 7x/8 is equal to 1344। This implies, ଏଠି ଏଇ 2 2 ଦ୍ୱାରା ବିଭାଜ୍ୟ, 8କୁ 2 ଦ୍ୱାରା ଭାଗ କଲେ 4। ତାହେଲେ ଆମେ ପାଇବା ଏକ୍ସ ଗୁଣନ 7x, ତାମାନେ 7x square ବିଭକ୍ତ ଇଏ 3 ଚଉ 12। ତାହେଲେ 7x square by 12 ସମାନ 1344। This implies 7x square କେତେ ହେବ? 1344 ଗୁଣନ 12। ଏକ୍ସ ସ୍କୋୟାର କେତେ ହେବ? 1344 ଗୁଣନ 12 ବିଭକ୍ତ 7। ତାହେଲେ ଆମେ ଏକାଥରକେ ଲେଖିଦେବା, ଏକ୍ସ ସ୍କୋୟାର ସମାନ 1344 ଗୁଣନ 12 ବିଭକ୍ତ 7। ଏଠି 12 ହରଣ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱ ଗଲେ ଗୁଣନ ହେଇଯିବ। ଏଠି 7 ଗୁଣନ ହେଇକି ରହିଥିଲା ଏକ୍ସ ସ୍କୋୟାର ସହିତ, ଦକ୍ଷିଣ ପାର୍ଶ୍ୱ ଗଲେ ହରଣ ହେବ, ତେଣୁ ବିଭକ୍ତ 7 ଲେଖା ହେଲା। ଏ 7 କେ 7, 1344କୁ 7 ଦ୍ୱାରା ଭାଗ କଲେ କେତେ ଆସିବ ଆମର? 7 କେ 7, 13ରୁ 7 ଗଲେ 6, ଓହ୍ଲେଇଲା 4, 64 ହେଲା। 7 ନୂଆ 63, 64ରୁ 63 ଗଲେ 1, ଓହ୍ଲେଇଲା 4, ତାହେଲେ 14 ହେଲା। 7 ଦୁଣେ 14। This implies x square is equal to 192 ଗୁଣନ 12। 192 3 ଦ୍ୱାରା ବିଭାଜ୍ୟ, କାରଣ ତାର ଅଙ୍କମାନଙ୍କର ସମଷ୍ଟି 12, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ। ଏହାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 92, ଯାହାକି 4 ଦ୍ୱାରା ବିଭାଜ୍ୟ, କାରଣ 4 ଦୁଣେ 8, 9ରୁ 8 ଗଲେ 1, ଓହ୍ଲେଇଲା 2, 12 ହେଲା, 4 3 12। ତେଣୁ ଏ 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ 3 ଗୁଣନ 4 ଅର୍ଥାତ୍ 12 ଦ୍ୱାରା ମଧ୍ୟ 192 ବିଭାଜ୍ୟ। ଏଠି ଗୋଟେ ଗୁଣନ 12 ରହିଛି, ତେଣୁ 192କୁ ଯଦି ଆମେ 12 ଦ୍ୱାରା ଭାଗ କରିବା, ଭାଗଫଳ କେତେ ପଡ଼ିବ? 12 କେ 12, 19ରୁ 12 ଗଲେ 7, ଓହ୍ଲେଇଲା 2, 72 ହେଲା। ତେଣୁ 1272। ତାହେଲେ 16 ଗୁଣନ 12 ହେଉଛି 192। ଏଠି ଆମର ଗୁଣନ 12 ରହିଛି। This implies x square is equal to ଏ 16 ହେଉଛି 4 ସ୍କୋୟାର ଗୁଣନ 12 ଗୁଣନ 12, ତାମାନେ ହେଲା 12 square. This implies x square is equal to 4 ଗୁଣନ 12ର whole square. କାରଣ ଏ ଦୁଇଟି ଯାକ ଘାତ ରାଶିର ଘାତାଙ୍କ ସମାନ ରହିଛି, ତେଣୁ ତାଙ୍କ ଗୁଣଫଳ ଯେଉଁ ଘାତ ରାଶି ହେବ ତାର ଘାତାଙ୍କ ମଧ୍ୟ ସେଇଆ ରହିବ, କେବଳ ଆଧାର ଗୁଣନ ହେବ। ସମାନ 48ର square. This implies x is equal to plus or minus square root of 48 square ସମାନ ପ୍ଲସ୍ ଅର୍ ମାଇନସ୍ 48। ଅତଏବ ସଂଖ୍ୟାଟି ମାଇନସ୍ 48 ବା 48। 7 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଏହାର କ୍ଷେତ୍ରଫଳ 1350 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଅତଏବ ଦୈର୍ଘ୍ୟ ସମାନ, ପ୍ରଶ୍ନରେ କହିଛି ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ପ୍ରସ୍ଥ ଆମେ ଏକ୍ସ ମିଟର ନେଲେ, ତାହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସ ମିଟରର 1.1 ବିଭକ୍ତ 2 ଗୁଣ ସମାନ ଏକ୍ସ ମିଟର ଗୁଣନ 1.1 ବିଭକ୍ତ 2, ତାମାନେ କେତେ? 2 କେ 2, 2ରେ ଏଇ 1 ଯୋଗ କଲେ 3, ତାହେଲେ ହେଇଯିବ 3 ବିଭକ୍ତ 2। ଏ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3 ବିଭକ୍ତ 2 ହେଲା। ତାହେଲେ ଏକ୍ସ 3 ସହିତ ଗୁଣନ ହେଲେ ହେଇଯିବ 3 ଏକ୍ସ, ତାହେଲେ 3 x by 2 metre. ତାହେଲେ ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ 3 x by 2 metre. ପ୍ରଶ୍ନରେ କହିଛି କ୍ଷେତ୍ରଫଳ 1350 ବର୍ଗ ମିଟର। ଅତଏବ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 x by 2 metre ଗୁଣନ ଏକ୍ସ ମିଟର ସମାନ 3 ଏକ୍ସରେ ଏକ୍ସ ଗୁଣିଲେ ହେଇଯିବ 3 x square by 2, metre ଗୁଣନ metre ହେଇଯିବ ବର୍ଗ ମିଟର। ପ୍ରଶ୍ନ ଅନୁସାରେ 3 x square by 2 ସମାନ 1350, କାରଣ ପ୍ରଶ୍ନରେ କହିଛି ଯେ କ୍ଷେତ୍ରଫଳ 1350 ବର୍ଗ ମିଟର। ତାହେଲେ 3 x square by 2 ବର୍ଗ ମିଟର କହିବା ଯାହା, 1350 ବର୍ଗ ମିଟର କହିବା ସେଇଆ। ତେଣୁ ବାମ ପାର୍ଶ୍ୱରେ ବର୍ଗ ମିଟର ଆମେ ଲେଖିନେ କି ଦକ୍ଷିଣ ପାର୍ଶ୍ୱରେ ଆମେ ବର୍ଗ ମିଟର ଲେଖିଲେ ନାହିଁ। This implies 3 x square ସମାନ 1350 ଗୁଣନ 2। This implies x square ସମାନ 1350 ଗୁଣନ 2 ବିଭକ୍ତ 3। ଏ 3 କେ 3, 1350କୁ 3 ଦ୍ୱାରା ଭାଗ କଲେ ଏ 3 ଚଉ 12, ବଳିଲା 1, ଓହ୍ଲେଇଲା 5, 15 ହେଲା, 3 ପଞ୍ଚା 15, 3 0 0। This implies x square is equal to 450 ଗୁଣନ 2, ତାମାନେ 900। This implies x କେତେ ହେବ? Plus or minus square root of 900 ସମାନ 30। ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି 30 ମିଟର। ଆନ୍ସର ଏଠି ମାଇନସ୍ ଆସିବ ନାହିଁ। ମାଇନସ୍ 30 ଗ୍ରହଣୀୟ ନୁହେଁ, କାରଣ ଦୈର୍ଘ୍ୟ ପ୍ରସ୍ଥ କେବେ ବି ଋଣାତ୍ମକ ହେବ ନାହିଁ। ଅତଏବ ପ୍ରସ୍ଥ ସମାନ 30 ମିଟର ଓ ଦୈର୍ଘ୍ୟ ସମାନ 3 x by 2 metre ସମାନ 3 ଗୁଣନ ଏକ୍ସ ଜାଗାରେ ଲେଖିବା 30 ବାଇ 2 ମିଟର ସମାନ, ଏ 30କୁ 2 ଦ୍ୱାରା ଭାଗ କଲେ 15 ଆସିବ, ତେଣୁ ଏ 3ରେ 15 ଗୁଣିଆ 45, ତାହେଲେ ଦୈର୍ଘ୍ୟ ଆସିଲା 45 ମିଟର। ସେ କହିଛି ଯେ ଏହାର ପରିସୀମା ନିର୍ଣ୍ଣୟ କର। ଅତଏବ ଆୟତକ୍ଷେତ୍ରର ପରିସୀମା ସମାନ, ପରିସୀମା କ'ଣ? ତାର ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ତାହେଲେ ଇଏ ହେଉଛି ଦୈର୍ଘ୍ୟ ବା ଲେନ୍ଥ, ଏଇଟା ହେଉଛି ପ୍ରସ୍ଥ ବା ବ୍ରେଡ୍ଥ, ଏଇଟା ମଧ୍ୟ ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ତେଣୁ L plus B plus L plus B, L plus B plus L plus B, ଏଇ ଏଲ୍ ପ୍ଲସ୍ ବିକୁ ଦୁଇଥର ମିଶାଇବା ଯାହା, ଏଲ୍ ପ୍ଲସ୍ ବିକୁ 2 ସହିତ ଗୁଣନ କରିବା ସେଇଆ। ତାହେଲେ 2 whole into L plus B ଅର୍ଥାତ୍ ପରିସୀମାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ର ପରିସୀମା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଜାଗାରେ ଲେଖିବା 45 ମିଟର ପ୍ଲସ୍ ପ୍ରସ୍ଥ ଜାଗାରେ ଲେଖିବା 30 ମିଟର ସମାନ 2 ଗୁଣନ 45 ମିଟରରେ 30 ମିଟର ଯୋଗ କଲେ ହେବ 75 ମିଟର। ତାହେଲେ 2 ଗୁଣନ 75 ମିଟର ସମାନ 150 ମିଟର। 9 ନମ୍ବର, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ମନେକର ଛାତ୍ରାବାସରେ ଛାତ୍ର ସଂଖ୍ୟା ସମାନ ଏକ୍ସ। ପ୍ରଶ୍ନାନୁସାରେ ପ୍ରତ୍ୟେକ ମେସ୍ ଖର୍ଚ୍ଚ ଦେଲେ ସମାନ କେତେ ମେସ୍ ଖର୍ଚ୍ଚ ଦେଲେ? ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେଲେ। ଛାତ୍ର ସଂଖ୍ୟା ଏକ୍ସ, ତାହେଲେ ଏକ୍ସର 5 ଗୁଣ ଟଙ୍କା, ଛାତ୍ର ସଂଖ୍ୟା ଯେତିକି ତାର 5 ଗୁଣ ଲେଖାଏଁ ଟଙ୍କା ପ୍ରତ୍ୟେକ ମେସ୍ ଖର୍ଚ୍ଚ ଦେଲେ। ତେଣୁ ଏକ୍ସର 5 ଗୁଣ ଟଙ୍କା ସମାନ ଏକ୍ସର 5 ଗୁଣ ଟଙ୍କା, ତାମାନେ ଏକ୍ସରେ ଆମେ 5 ଗୁଣନ କରିବା। ଏକ୍ସରେ 5 ଗୁଣନ କଲେ ହେବ 5x। ତାହେଲେ ପ୍ରତ୍ୟେକ ମେସ୍ ଖର୍ଚ୍ଚ ଦେଲେ 5x ଟଙ୍କା। ଅତଏବ ଏକ୍ସ ଜଣ ଛାତ୍ର ମେସ୍ ଖର୍ଚ୍ଚ ଦେଲେ ସମାନ ଜଣକେ ଦେଲେ 5x ଟଙ୍କା, ତାହେଲେ ଏକ୍ସ ଜଣ ଛାତ୍ର ମେସ୍ ଖର୍ଚ୍ଚ କେତେ ଦେବେ? ଏକ୍ସ ଗୁଣନ 5x ଟଙ୍କା ସମାନ 5x square ଟଙ୍କା। କାରଣ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଇଏ ରହିଛି 5, ହେଇଗଲା 5x square ଟଙ୍କା। ପ୍ରଶ୍ନରେ କହିଛି ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ତାହେଲେ ଏକ୍ସ ଜଣ ଛାତ୍ର ମେସ୍ ଖର୍ଚ୍ଚ ଦେଲେ 5x square ଟଙ୍କା। ଏହି 5x square ଟଙ୍କା କହିବା ଯାହା, 72,000 ଟଙ୍କା କହିବା ସେଇଆ। ପ୍ରଶ୍ନାନୁସାରେ 5x square ସମାନ 72,000। This implies x square is equal to 72,000 ବିଭକ୍ତ 5। This implies x square is equal to 72,000କୁ ଯଦି 5 ଦ୍ୱାରା ଭାଗ କରିବା କେତେ ହେବ? 7କୁ 5 ଦ୍ୱାରା ଭାଗ କଲେ 1, 5 କେ 5, ବଳିଲା 2, ଓହ୍ଲିଲା 2, 22 ହେଲା। 5 20, 22ରୁ 20 ଗଲେ 2, ଓହ୍ଲିଲା 0, ହେଲା 20। 5 20, ଏଠି ଦୁଇଟି ଶୂନ ବଳିଲା, ଦୁଇଟା ଶୂନ ଦେଇଦେବା। ତାହେଲେ ଏକ୍ସ ସ୍କୋୟାର ହେଉଛି 14,400। This implies x is equal to plus or minus square root of 14,400. This implies x is equal to, ଆମେ ଜାଣୁ 12ରେ 12 ଗୁଣିଲେ 144। ଇଏ କେତେ? 144 ଗୁଣନ 100। 144ର ବର୍ଗମୂଳ ଆସିବ 12 ଗୁଣନ 100, 100ର ବର୍ଗମୂଳ ଆସିବ 10। ତାହେଲେ 12 ଗୁଣନ 10, ତାହେଲେ 120। ଏଠି ଆମର ଉତ୍ତର କେବଳ 120 ହେବ, ମାଇନସ୍ 120 ଗ୍ରହଣୀୟ ନୁହେଁ, କାରଣ ଛାତ୍ର ସଂଖ୍ୟା କେବେ ମାଇନସ୍ ହେଇପାରିବ ନାହିଁ। ମାଇନସ୍ 120 ଗ୍ରହଣୀୟ ନୁହେଁ। ଅତଏବ ଛାତ୍ରାବାସରେ ଛାତ୍ର ସଂଖ୍ୟା 120।